କେନ୍ତା ଲାଗୁଛେ? ପୁରା କ୍ରିସ୍ପି ନା? ଭିତରୁ ଏଇଟା ପୁରା ଆଲୁରେ ଭରପୁର ଆଉ ଉପରୁ ପୁରା କୁଡ଼ୁମୁଡ଼ିଆ, ଲେକିନ୍ ଆମେ ଏଟାକେ ବିନା ମଇଦାରେ ବନାମା। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାୟତଃ ଆପଣମାନେ ସିଙ୍ଗଡ଼ାଟା ମଇଦାର ହିଁ ଖାଇଥିବେ, ହେଲେ ଏଇଟାକେ ଆଜି ଆମେ ବନାମା ଅଟାରେ, ଯେନ୍ଟାକି ବହୁତ ବେଲ ଯାଏ କ୍ରିସ୍ପି ହେଇକରି ରହେବା। ଆପଣମାନଙ୍କୁ ପୁରା ପରଫେକ୍ଟ ଟିପ୍ସ, ଟ୍ରିପ୍ ଆଉ ମେଜରମେଣ୍ଟ ଦ୍ୱାରା ବତାମି, ଯେନ୍ଥି ଦ୍ୱାରା କି ଏଇଟା କ୍ରିସ୍ପି ହେଇକରି ରହେବା, ବିଲକୁଲ ବି ନରମ ନାଇଁ ହୁଏ। ନେହେଲେ ଅଟାର ଜିନିଷ ମାନେ ଜଲ୍ଦି ହିଁ ନରମ ହେଇଯାଏସି, ଲେକିନ୍ ମୋର୍ ହିସାବ ବନାଲେ ବିଲକୁଲ ବି ଏଇଟା ନରମ ନାଇଁ ହୁଏ। ଯେନ୍ତା ଆପଣମାନେ ବାହାରିଆ ସିଙ୍ଗଡ଼ା ଖାଏସନ୍, ପୁରା ସେମ୍ ହେନ୍ତା ହିଁ ଟେଷ୍ଟ ଲାଗ୍ବା। ତ ଏନ୍ତା ପ୍ରକାରେ ଅଟାର ସିଙ୍ଗଡ଼ା ବନାବା ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା, କେନ୍ତା ହିସାବ ବନାଯିବା ଯେ ଚାଲୁନ୍ ଘେ ଦେଖିନେମା। ତ ଇ କୁଡ଼ମୁଡ଼ିଆ ଅଟାର ସିଙ୍ଗଡ଼ା ବନାବା ଲାଗି ପହଲା ଗୋଟେ ମୁଇଁ ଏଠାନେ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଆହାଚିନେ ଘରର ଗୋଟେ ଗିନାଟେ ଆମେ ନେଇଯିମା, ସେ ହିସାବ ମାପିକରି ନେମା। ତ ସେଥିର୍ଲାଗି ମୁଇଁ ଏଠାନେ ଗୋଟେ ଗିନା ବାଗିର ଅଟା ନେଇଛେଁ। ତାର୍ ସାଙ୍ଗେ ସାଙ୍ଗେ ଇତାର କ୍ରିସ୍ପିନେସ୍ ରହେବା ବୋଲିକରି ଆମକୁ ଏଠାନେ 1/4 ଗିନା ବାଗିର ଦେଇଦେବାର ଅଛି ସୁଜି। ବଡ଼ ଦାନା ଛୋଟ ଦାନା ଯେନ୍ତାଟା ହେଲେ ବି ଚଲବା। ଚାମଚରେ ନାପଲେ ଏଇଟା 3ରୁ 4 ଚାମଚ ହିଁ ସୁଜି ଅଛି। ସ୍ୱାଦ ଅନୁସାରେ ନୁନ୍ ହିଁ ଦେଇଦେବାର ଅଛି। ତାରପରେ ଅଧା ଚାମଚ ବାଗିର ମୁଇଁ ଏଠାନେ କଲା ଜିରା ଦେଇଛେଁ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ତେଲ। ତେଲ ବଦଲାରେ ଆପଣମାନେ ଘି ବି ଦେଇପାରିବେ। ତ ମୁଇଁ ଏଠାନେ 3 ବଡ଼ ଚାମଚ ତେଲ ଦେଇଛେଁ, ରିଫାଇନ୍ ତେଲ ଦେଇଛେଁ। ଆପଣମାନେ କେନ୍ସି ବାସ୍ନା ବାଲା ତେଲ ୟୁଜ୍ ନାଇଁ କରବେ। ଆଜ୍ ସବୁକେ ଆମକୁ ବହୁତ ଭଲ ଭାବେ ଗୁଲେଇ ଦେବାର ଅଛି। ଭଲ ଭାବେ ଏଟାକେ ଟିକେ ମଇନ କରିଦେମା, ଯେନ୍ଥି ଦ୍ୱାରା କି ବଢ଼ିଆ ଭାବେ ଏଟା ଖାସ୍ତା ହେଇକରି ବନି ପାରବା। ହାତେ ଆପଣମାନଙ୍କୁ ଯେନ୍ତା ଭାବେ ଭିଡ଼ିଓରେ ଦେଖାଉଛେ, ଏନ୍ତା ଟାଇପ୍ର କରବାର ଅଛି। ଆଉ ଆପଣମାନେ ହାତେ ଭଲ ଭାବେ ଏନ୍ତା ମୁଠା କରି ଦେଖିବେ, ଯଦି ଏଇଟା ଭଲ ଭାବେ ଏନ୍ତା ବାଇଣ୍ଡିଂ ହଉଛି ତ ଆପଣମାନେ ଜାନବେ କି ଆମର ସିଙ୍ଗଡ଼ା ଲାଗି ଏଇଟା ବଢ଼ିଆ ଭାବେ ଖାସ୍ତା ହେଇଗଲାନ ବୋଲିକରି। ଏନ୍ତା ହିଁ ହେବାର କଥା। ଯଦି ଦରକାର ପଡ଼ିଲେ ଆପଣମାନେ ଏଠାନେ ଆଉ ଅଧା ଚାମଚ ବାଗିର ଘି ନହେଲେ ତେଲ ବି ଦେଇପାରିବେ, ଲେକିନ୍ ଏଠାନେ ବିଲକୁଲ ବି ମୋତେ ଦରକାର ନାଇଁ ପଡ଼ି। ଆଉ କେତେ ବଢ଼ିଆ ଭାବେ ଏଇଟା ରେଡ଼ି ହେଇଯାଇଛି। ତ ଏନ୍ତା ଭାବେ ଏଇଟା ରେଡ଼ି ହେଇସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ପାନି। ତ ଆପଣମାନେ ଏଠାନେ ବେଶୀ ପାନି ନାଇଁ ଦେବେ, ଯେତେ ଆପଣମାନଙ୍କୁ ମେଜରମେଣ୍ଟ ବତଉଛେ ସେତେ ହିଁ ପାନି ଦେବେ। ଯେନ୍ ଗିନାରେ ଆମେ ମାପିକରି ନେଇଥିଲା ଅଟା ଆଉ ସୁଜି, ସେହି ଗିନାରେ ହିଁ ଆମକୁ ଏଠାନେ ଦେଇଦେବାର ଅଛି ଅଧା ଗିନା ବାଗିର ପାନି। ଆମେ ତାକେ ବିଲକୁଲ ବି ନରମ କରି ନାଇଁ ଚିଟକୁ, ପୁରା ତାର ଡୋଟା ଆମକୁ ଶକ୍ତ କରବାର ଅଛି। ସେଥିର୍ଲାଗି ଆପଣମାନେ କମ୍ କମ୍ ହିଁ ପାନି ଦେଇକରି ତାକେ ଭଲ ଭାବେ ଚିଟକି ଦେବେ। ସୁଜି ଦେଇଛୁ ତ ହେନ୍ତା ହିଁ ଏଇଟା ସୁଜିଟା ଫୁଲି ଯାଏସି, ତ ଆଉ ଟିକେ ଏଇଟା ଟାନ୍ ହେଇଯିବା। ତ ଆପଣମାନେ ମେଜରମେଣ୍ଟକେ ସୁର ରଖିବେ, ଅଧା ଗିନା ହିଁ ଆମକୁ ପାନି ଲାଗ୍ବା। ସବୁ ପାନିକେ ଭଲ ଭାବେ ଦେଇ ସାରିଲା ପରେ ଇତାକେ ଆହାଚିନି ଭଲ ଭାବେ ଟିକେ ମୁଇଁ ଚିଟକି ଦଉଛେ। ନର୍ମାଲରୁ ଟିକେ ଜଷ୍ଟ ନରମ କରବାର ଅଛି, ବିଲକୁଲ ବି ବେଶୀ ନରମ ନାଇଁ କରିବେ। ହେ ଯେନ୍ ଆମେ ଟିକେ ନରମ କରିଥିମା, ସେଟା ସୁଜିଟା ଫୁଲି ସାରିଲା ପରେ ପୁରା ଟାନ୍ ହେଇଯିବା। ତ ଇ ଯେନ୍ ଆମେ ସିଙ୍ଗଡ଼ା ଲାଗି ଡୋ ବନାମା, ପୁରା ଟାନ୍ ହେଲେ ହିଁ ଆମର୍ ଇ ସିଙ୍ଗଡ଼ାଟା ଖାସ୍ତା ବନି ପାରବା। ଯଦି ଡୋଟା ନରମ ହେଇଯାଇଥିଲେ ସିଙ୍ଗଡ଼ା ଉପରେ ବବଲ୍ସ ଆସିଯାଏସି ଆଉ ଏଇଟା ବେଶୀ ବେଲ ଯେ କୁଡ଼ମୁଡ଼ିଆ ବିଲକୁଲ ବି ନାଇଁ ରହେ। ଇଆଡ଼େ ଦେଖୁନ୍, ଇଟାକେ ଭଲ ଭାବେ ମୁଇଁ ଚିଟକି ଦେଇ ସାରିଲିନ। ବଢ଼ିଆ ଭାବେ ହାଚିନି ଟାନ୍ ଡୋଟି ବନି ସାରିଲାନ। ଇଟାକେ ହାଚିନି ଆମେ ରେଷ୍ଟ ହେବା ଲାଗି ଟିକେ ଛାଡ଼ିଦେମା। ସୁଜିଟା ଯେହେତୁ ଦେଇଛୁଁ ତ ଏଇଟା ଫୁଲିଯିବା। ତ ଏଟାକେ 5 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେବାର ଅଛି। ସେ ଭିତରେ ଚାଲୁନ୍ ଆମେ ଆଲୁ ମସଲାଟା ରେଡ଼ି କରିଦେଉଥିବା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। କଢ଼େଇଟା ଗରମ ହେଇସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି 2ରୁ 3 ବଡ଼ ଚାମଚ ବାଗି ରିଫାଇନ୍ ତେଲ। ଆହାଚିନି ତେଲକେ ଭଲ ଭାବେ ଗରମ ହେବା ଲାଗି ଛାଡ଼ିଦେବାର ଅଛି। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଅଧା ଚାମଚ ମୁଇଁ ଏଠାନେ ଜିରା ଦଉଛେଁ। ତାର ସାଙ୍ଗେ ସାଙ୍ଗେ ଜିରାଟା ଚଟକି ସାରିଲା ପରେ ମେସିଙ୍ଗା ପତର ଏଠାନେ ଦେଇ ଦଉଛେଁ। ଇଟାକେ ଦେଇ ସାରିଲା ପରେ ଟିକେ ଚଟକିବା ଲାଗି ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେମା। ଆହାଚିନି ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗିର ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ପେଷ୍ଟ ଦେଇଦେବାର ଅଛି। ଏଇଟା ଦେବାର ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ତାରପରେ ଗୋଟେ ଚାମଚ ଆମକୁ ଏଠାନେ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ବାଗିର ମୁଇଁ ଏଠାନେ ମିଟ୍ ମସଲା ଦେଇଛେ। ମିଟ୍ ମସଲା ବଦଲାରେ ଆପଣମାନେ ମ୍ୟାଗି ମସଲା ବି ଦେଇପାରିବେ। 2 ଚୁଟକି ବାଗିର ମୁଇଁ ଏଠାନେ ହଳଦୀ ଗୁଣ୍ଡ ଦେଇଛେ। ଆହାଚିନି ତାକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଯଦି ଆପଣମାନଙ୍କୁ ଏଠାନେ ଦରକାର ତ ଆପଣମାନେ ମିର୍ଚା ଗୁଣ୍ଡ ବି ଦେଇପାରିବେ। ଯେହେତୁ ମୁଇଁ ଏଠାନେ ମିର୍ଚା ବାଟିକରି ଦେଇଥିଲି, ତ ମୁଇଁ ସେଥିର୍ଲାଗି ମିର୍ଚା ଗୁଣ୍ଡଟା ସ୍କିପ୍ କରିଛେ। ଆହାଚିନି ତାକେ ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି। ଯଦି ଆପଣମାନଙ୍କୁ ତଲେ ଟିକେ ଚିପକିଲା ବାଗିର ଲାଗିଲେ 1ରୁ 2 ଚାମଚ ପାନି ଦେଇକରି ଏଟାକେ ଭଲ ଭାବେ ତାର କଞ୍ଚା ବାସ୍ନା ଗଲା ଯେ ଭାଜିଦେବେ। ଇଆଡ଼େ ଦେଖୁନ୍, ତାର କଞ୍ଚା ବାସ୍ନା ଯାଇକରି ଇ ମସଲାର କଲର୍ଟା ବି ଚେଞ୍ଜ ହେଇଗଲାନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଆଲୁ। ତ ମୁଇଁ ଏଠାନେ 3ଟା ସିଝାଲା ଆଲୁ ନେଇଥିଲି, ଏଟାକେ ଭଲ ଭାବେ ମୁଇଁ ଚିଟକି ଦେଇଛେ। ଆହାଚିନି ଆଲୁ ସବୁକେ ମୁଇଁ ଏଠାନେ ଦେଇଦେଲି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ନିଜର ସ୍ୱାଦ ଅନୁସାରେ ହିଁ ନୁନ୍। ତ ଏଠାନେ ମୁଇଁ ନୁନ୍ଟା ବି ପକେଇ ସାରିଲିନ। ଆହାଚିନି ଏ ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଗ୍ୟାସ୍ର ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମ୍ ଟୁ ଲୋରେ କରିଥିବେ ଆଉ ତାକେ ବଢ଼ିଆ ଭାବେ ଗୁଲେଇ ଦେବେ। ଇଆଡ଼େ ଦେଖୁନ୍, ଏଟାକେ ମୁଇଁ ବଢ଼ିଆ ଭାବେ ଗୁଲେଇ ଦେଇ ସାରିଲିନ। ମସଲାଟା ଆଲୁର ସବୁ ସାଇଡ଼୍ରେ ଭଲ ଭାବେ ଲାଗିଗଲାନ। ଲାଷ୍ଟରେ ମୁଇଁ ଏଠାନେ କାଟଲା କିଛି ଧନିଆ ପତ୍ର ଦେଇ ଦଉଛେ। ଆପଣମାନେ ଚାହିଁଲେ ଏଠାନେ ଗ୍ରୀନ୍ ମଟର ନହେଲେ ଚିନାବାଦାମ ବି ଦେଇପାରିବେ। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ ତ ଦେବେ, ନହେଲେ ବି ଚଲବା। ଆହାଚିନି ସବୁକେ ଭଲ ଭାବେ ଗୁଲେଇ ଦେଲି ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଆଉ ଇ ଆଲୁକେ ଆହାଚିନି ଥଣ୍ଡା ହେବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ଷ୍ଟଫିଂଟା ଆମେ ଭଲ ଭାବେ ଦେଇପାରମା। ଚାଲୁନ୍ ଆହାନି ସେ ଡୋକେ ଆମେ ଚେକ୍ କରିଦେଉଥିମା। ଡୋଟା ରଖବାର 5 ମିନିଟ୍ ହେଇଗଲାନ, ସୁଜି ବି ବଢ଼ିଆ ଭାବେ ଫୁଲିଗଲାନ। ଆଗ୍ରହର ଅପେକ୍ଷା ଡୋଟା ଆଉ ଟିକେ ଟାନ୍ ହେଇଯାଇଛି, ତ ଏନ୍ତା ହିଁ ପୁରା ପରଫେକ୍ଟ ଏ। ଆହାଚିନି ଇତାନୁ ଆମକୁ ଛୋଟ ଛୋଟ ଗୁଲା ବନେଇ ଦେବାର ଅଛି। ତାରପରେ ଆମକୁ ଏଠାନେ ଯେନ୍ତା ଆମେ ସିଙ୍ଗଡ଼ା ବନାମା ସେ ହିସାବୁ ସେପ୍ ଦେବାର ଅଛି। ତ ଆପଣମାନେ ଏନ୍ତା ଛୋଟ ଛୋଟ ଗୁଲା ହିଁ ବନାବେ, ଆପଣମାନଙ୍କୁ ଭିଡ଼ିଓରେ ଯେନ୍ତା ଦେଖାଉଛେ। ତାରପରେ ଗୋଟେ ଗୁଲାଟେ ନେଇକରି ଏଟାକେ ଭଲ ଭାବେ ଆମକୁ ଚିକନ କରି ଗୁଲାଟେ ବନେଇ ଦେବାର ଅଛି। ଏନ୍ତା ଗୁଲା ବନେଇ ସାରିଲା ପରେ ଆମକୁ ହାଚିନି ତାର ଉପରେ ଶୁଖା ଅଟା ଦେଇକରି ଏଟାକେ ଓଭାଲ ସେପ୍ରେ ଆମକୁ ଭଲ ଭାବେ ବେଲି ଦେବାର ଅଛି। ଆଉ ମଝିରୁ ଆପଣମାନେ ଚକୁର ହେଲ୍ପରେ ଏନ୍ତା ଭଲ ଭାବେ କଟ୍ କରିଦେବେ। ଆପଣମାନଙ୍କୁ ହାଚିନି ବତାମି ସିଙ୍ଗଡ଼ାଟା କେନ୍ତା କରି ଆପଣମାନେ ସେପ୍ ଦେବେ ଯେ। ତ ଯେନ୍ ବନେଇକରି ରଖିଥିଲା ସେ ଗୋଟେ ସିଟ୍କେ ଆନିକରି ଆମକୁ ସବୁ ସାଇଡ଼୍ରେ ଭଲ ଭାବେ ପାନି ଲଗେଇ ଦେବାର ଅଛି। ତାରପରେ ଆପଣମାନଙ୍କୁ ଭିଡ଼ିଓରେ ଯେନ୍ତା ଭାବେ ଦେଖାଉଛେ ଏନ୍ତା ଭାବେ ଏଟାକେ ଫୋଲ୍ଡ କରି କରି ଏଟାକେ ଭଲ ଭାବେ ଟିକେ ଚାପି ଦେବାର ଅଛି। ଏନ୍ତା କରିସାରିଲା ପରେ ଆମକୁ ମଝିରେ ଆହାଚିନି ଦେଇଦେବାର ଅଛି ଯେନ୍ ବନେଇକରି ରଖିଥିଲା ସେ ଆଲୁର ଷ୍ଟଫିଂ। ଯେତେ ପୂର୍ବ ଆପଣମାନେ ସେତେ ହିଁ ଦେବେ, ଟ୍ରାଏ କରିବେ ଭରପୁର ଦେବାର୍ ଲାଗି, ଖାଇବାର୍ ଲାଗି ଭଲ ଲାଗ୍ବା। ଯେନ୍ ପାନି ଲଗେଇଥିଲା ଏଟାକେ ଆହାଚିନି ଭଲ ଭାବେ ଆମକୁ ଭଲ ଭାବେ ଏନ୍ତା ଚାପି ଦେବାର ଅଛି, ଯେନ୍ଥି ଦ୍ୱାରା କି ବିଲକୁଲ ବି ନାଇଁ ହିଟେ ତେଲନୁ। ଆହାଚିନି ଆମର ରେଡ଼ି ହେଇଗଲା ଏନ୍ତା ଭାବେ ସିଙ୍ଗଡ଼ା। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ ବନେଇ ଦେବାର ଅଛି। ଏନ୍ତା ଭାବେ ସବୁକେ ବନେଇ ସାରିଲା ପରେ ଆହାଚିନି ଆମେ ଏଟାକେ ଛାନିଦେମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକି କଢ଼େଇଟେ ବସେଇ ଦେଇଛେଁ। ଛାନଲା ଏତ୍କି ତେଲ ଦେଇଦେଲି। ତେଲକେ ଆମକୁ ହାଲକା ଗରମ କରବାର ଅଛି, ବିଲକୁଲ ବେଶୀ ଗରମ ନାଇଁ କରିବି। ଆଉ ଫ୍ଲେମ୍ଟା ମିଡ଼ିୟମ୍ରେ ରଖିଥିବେ ଆଉ ଆପଣମାନେ ସିଙ୍ଗଡ଼ାକେ ଏନ୍ତା ପକାତେଲ ଯିବେ। ଆପଣମାନେ ସୁର ରଖିଥିବେ, ହାଲକା ଗରମ ତେଲରେ ହିଁ ସିଙ୍ଗଡ଼ାଟା ଦେବେ। ଯଦି ବେଶୀ ଗରମ ତେଲରେ ଯଦି ଆପଣମାନେ ଏଇ ସିଙ୍ଗଡ଼ାଟାକେ ପକାବେ, ଉପରୁ ଜଲ୍ଦି ଲାଲ ହେଇଯିବା, ଭିତରୁ ବିଲକୁଲ ବି ଏଇଟା କୁକ୍ ନାଇଁ ହୁଏ। ତ ଆପଣମାନଙ୍କୁ ସେଥିଲାଗି ବତଉଛେ, ହାଲକା ଗରମ ତେଲରେ ହିଁ ତାକେ ପକାବେ। ଆଉ ଗୋଟେ ସାଇଡ଼୍ରୁ ହେଇସାରିଲା ପରେ ଆର ସାଇଡ଼୍ରୁ ଉଲ୍ଟେଇ କରି ସବୁ ସାଇଡ଼୍ରୁ ତାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକ ଟିକେ ଛାନିଦେବେ। ଏଟାକେ 5 ମିନିଟ୍ ଲାଗି ବହୁତ ହି ଭଲ ଭାବେ କୁକ୍ କରିଦେଲିନ ଆଉ ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ କଲର୍ଟେ ବି ଆନି ସାରିଲାନ। ଇତାନୁ ବେଶୀ ଡାର୍କ କରବାର କିଛି ଦରକାର ନାଇଁନ। ଯେହେତୁ ଏଇଟା ଅଟାରେ ବନେଇଛୁ ତ ଇତାର କଲର୍ଟା ଟିକେ ଏନ୍ତା ଡାର୍କ ଦେଖାଯିବା ମଇଦା ଅପେକ୍ଷା। ତ ଏଇଟା ଆମର ରେଡ଼ି ହେଇଗଲାନ। ଇଟାକେ ହାଚିନି ଆମେ ଗୋଟେ ପ୍ଲେଟ୍ ନିକେ କାଢ଼ିଦେମା। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଛାନି ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆରାମସେ ପହଞ୍ଚି ଯାଇପାରବା। ଇଆଡ଼େ ଦେଖୁନ୍, ସିଙ୍ଗଡ଼ାଟା ଛାନି ଦେଇ ସାରିଲା ପରେ ଗରମା ଗରମ ଗୋଟେ ପ୍ଲେଟ୍ ନିକେ କାଢ଼ିଦେଲି। ଆପଣମାନେ ଏଟାକେ କେନ୍ସି ଚଟନି ନହେଲେ ସସ୍ ସାଙ୍ଗେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଏଟାକେ କେନ୍ସି ତରକାରୀ ସାଙ୍ଗେ ବି ଖାଇପାରିବେ। ଆଗରୁ ହିଁ ମୋର ଚ୍ୟାନେଲରେ ଚଟଣିର ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରିଛେ, I button R description ବକ୍ସରେ ଦେଇଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ଯେବେ ବି ଆପଣମାନଙ୍କୁ ଇଭିନିଂରେ କିଛି ସ୍ନାକ୍ସ ଖାଇବାର୍ ଲାଗି ପସନ୍ଦ ଲାଗ୍ବା ତ ଆପଣମାନେ ଏଟାକେ ନିଶ୍ଚୟ ନିଜର ଘରେ ଟ୍ରାଏ କରି କରି ଖାଇପାରିବେ। ଯେହେତୁ ଏଇଟା ଅଟାରେ ବନେଇଛେ ତ ଭଲ ବି ଏ। ଆପଣମାନେ ନିଜେ ଖାଉନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍, ତାହାକୁ ବି ଏଇ ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।